ଚାଲିଥିଲା ଫିଲ୍ମ ସୁଟିଂ। ହଠାତ୍ ମାଡ଼ି ଆସିଲା ପାଣି। ଲାଇଟ୍, କ୍ୟାମେରା ସବୁ ଭାସିଗଲା। କ୍ୟାମେରାମ୍ୟାନ୍ ବି ଗୁରୁତର ଆହତ ହେଲେ। ତେଲୁଗୁ ସୁପରଷ୍ଟାର ରାମଚରଣଙ୍କ ଏକ ଫିଲ୍ମ ସେଟ୍ରେ ଘଟିଲା ବଡ଼ ଅଘଟଣ। ତେଲୁଗୁ ଅଭିନେତା ନିଖିଲ ସିଦ୍ଧାର୍ଥଙ୍କ ଆଗାମୀ ଫିଲ୍ମ ଦି ଇଣ୍ଡିଆ ହାଉସ୍ର ସୁଟିଂ ହେଉଥିଲା। ସୁଟିଂ ଚାଲିଥିବା ବେଳେ ହଠାତ୍ ବନ୍ୟା ମାଡ଼ି ଆସିବା ଭଳି ପାଣି ସୁଟିଂ ସେଟ୍ରେ ଭର୍ତ୍ତି ହୋଇଗଲା, ଯାହାକୁ ଦେଖି ଅବାକ ହୋଇଗଲେ ସୁଟିଂରେ ଉପସ୍ଥିତ ଥିବା ସମସ୍ତ କର୍ମଚାରୀ ଓ ଆକ୍ଟର। ସତେ ଯେମିତି ଫିଲ୍ମର କୌଣସି ଦୃଶ୍ୟ ସୁଟ୍ ହେଲା ପରି ଲାଗୁଥିଲା। ତେବେ ପ୍ରକୃତରେ ସୁଟିଂ ଚାଲିଥିବା ବେଳେ ଏକ ବଡ଼ ପାଣି ଟାଙ୍କି ହଠାତ୍ ଫାଟିଗଲା, ଯାହା ସୁନାମି ଆକାରରେ ମାଡ଼ି ଆସିଥିଲା। ଏ ପାଣିର ଝଟକା ଏତେ ତୀବ୍ର ଥିଲା ଯେ 7 ଜଣ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ମଧ୍ୟ ଅଛନ୍ତି। ସେ ଗୁରୁତର ଆହତ ହୋଇ ଆଇସିୟୁରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଟାଙ୍କି ଫାଟିଯିବାରୁ ଦ୍ରୁତ ଗତିରେ ପାଣି ସୁଟିଂ ସେଟ୍ରେ ପଶି ଆସିଥିଲା ଆଉ ସେଠାରେ ଥିବା ବିଭିନ୍ନ ସାମଗ୍ରୀକୁ ଭସାଇ ନେଇଥିଲା। ଉପସ୍ଥିତ କର୍ମଚାରୀମାନେ କ୍ୟାମେରା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀଗୁଡ଼ିକ ତୁରନ୍ତ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ଉଦ୍ୟମ କରିଥିବା ଭିଡିଓରେ ଦେଖିବାକୁ ମିଳିଛି। ତେବେ ଦୁର୍ଘଟଣା ଘଟିବା ବେଳେ ସୁଟିଂ ସେଟ୍ରେ ଅଭିନେତା ନିଖିଲ ସିଦ୍ଧାର୍ଥ ଉପସ୍ଥିତ ଥିଲେ ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ପାଣି ଟାଙ୍କି ଫାଟିଯିବାରୁ ସୁଟିଂ ସେଟ୍ରେ ବ୍ୟାପକ କ୍ଷତି ଘଟିଛି। ଏହି ଫିଲ୍ମର ପ୍ରଯୋଜକ ରହିଛନ୍ତି ସାଉଥର ଅନ୍ୟତମ ସୁପରଷ୍ଟାର ରାମଚରଣ। ଏହି ଫିଲ୍ମ ମାଧ୍ୟମରେ ପ୍ରଥମ ଥର ପାଇଁ ପ୍ରଯୋଜକ ସାଜିଛନ୍ତି ଅଭିନେତା ରାମଚରଣ। ଏହି ଫିଲ୍ମରେ ନିଖିଲ ସିଦ୍ଧାର୍ଥଙ୍କ ସହିତ ଅନୁପମ ଖେର ଲିଡ୍ ରୋଲରେ ଅଭିନୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।